ନମସ୍କାର, ଆଜି ମୁଁ ଚଟପଟା ଟମାଟୋ ଚଟଣି ତିଆରି କରିବି। ଏହି ଚଟଣିକୁ ତିଆରି କରିକି ଆପଣମାନେ ଇଟଲି, ବରା, ଦୋସା କିମ୍ବା ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ହାଫ୍ କେଜି ଟମାଟୋ ନେଇଛି। ଟମାଟୋକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି। ହାଫ୍ କପ୍ ଧନିଆ ପତ୍ର ନେଇଛି। ମୁଁ ଏଠି କଟା କଞ୍ଚା ଲଙ୍କା, ଅଦା ଓ ରସୁଣ ନେଇଛି, ତାକୁ ମୁଁ ଛେଚି ନେଇଛି। ଚିନି ନେଇଛି, ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଟମାଟୋକୁ ବଏଲ୍ କରିନେବା। ଦେଖନ୍ତୁ, ଟମାଟୋର ମଝିରେ ଏମିତି ଚିରା ଲଗାଇଦେବେ, ଯାହାଦ୍ୱାରା ଟମାଟୋର ଚୋପା ଜଲ୍ଦି ବାହାରିଯିବ। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମ ଟମାଟୋ ଭଲ ଭାବରେ ସିଝିଗଲାଣି, ଚୋପା ବି ବାହାରି ଯାଇଛି। ଏବେ ଆମେ ଟମାଟୋକୁ ପାଣିରୁ ବାହାର କରିନେବା। ଏବେ ଆମେ ଟମାଟୋରୁ ତା ଚୋପା ଗୁଡ଼ିକୁ ଅଲଗା କରିଦେବା। ଦେଖନ୍ତୁ, କେତେ ଇଜିଲି ଚୋପା ବାହାରି ଯାଉଛି। ଏବେ ଆମେ ଟମାଟୋ ଗୁଡ଼ିକୁ କାଟି ନେବା। କାଟି ସାରିଲା ପରେ ଭଲ ଭାବରେ ଥଣ୍ଡା କରିନେବେ, ତାପରେ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଟମାଟୋକୁ ମୁଁ କାଟି ନେଇଛି। ଟମାଟୋ ଥଣ୍ଡା ହେଇଗଲାଣି। ଏବେ ଆମେ ଟମାଟୋକୁ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ତା'ର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଟମାଟୋ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା। ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ଏବେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଜିରା ଫୁଟିଗଲା ପରେ କଟା କଞ୍ଚା ଲଙ୍କା, ଅଦା ଓ ରସୁଣ ପକାଇବା। ଏସବୁକୁ ହାଲକା ଟିକେ ଭାଜି ନେବା। ଆପଣମାନେ ତା'ର ପେଷ୍ଟ ମଧ୍ୟ ପକାଇ ପାରିବେ। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଟମାଟୋ ପେଷ୍ଟକୁ ଆଡ଼୍ କରିଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ସବୁ ଫ୍ଲେଭରଟା ଟମାଟୋ ଭିତରେ ଆସିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋରେ ଯାହା ଏକ୍ସଟ୍ରା ପାଣି ଅଛି ତାହା ଶୁଖିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟମାଟୋକୁ କୁକ୍ କରିବା। ଦେଖନ୍ତୁ, ଟମାଟୋରୁ ପାଣି ଶୁଖିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ତିଆରି ହେଇଗଲା ଚଟପଟା ଟମାଟୋ ଚଟଣି। ଏହାକୁ ଆପଣମାନେ ତିଆରି କରିକି ଇଟଲି, ବରା, ଦୋସା କିମ୍ବା ପରଟା ସହିତ ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।